ଆଜି ଦିନଯାକ ବର୍ଷା, ଝିପିଝିପି ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟି ସମେତ ରାଜ୍ୟର ଅନେକ ସ୍ଥାନରେ ଝିପିଝିପି ବର୍ଷା ବର୍ତ୍ତମାନ ବି ଜାରି ରହିଛି। ଆଉ ଏ ଭିତରେ ଯେଉଁ ଆକଳନ କଥା କୁହାଯାଇଛି, ଆହୁରି 24 ଘଣ୍ଟା ବର୍ଷିବ। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭଲ ବର୍ଷା ତା ଅର୍ଥ ହେବ। କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ନୟାଗଡ଼ ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏବେ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଦକ୍ଷିଣ ପଶ୍ଚିମ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସୁଦୃଶ୍ୟ ଲଘୁଚାପ ରହିଛି। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତା 24 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। କାଲିଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ଆଶା କରାଯାଉଛି। ବର୍ଷା କମିବା ସହ ସର୍ବନିମ୍ନ ତାପମାତ୍ରା ବି ଖସିବ। ଘନ କୁହୁଡ଼ି ପାଇଁ କାଲି ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାକୁ ଏବଂ 27 ତାରିଖରେ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି, ଯେମିତିକି ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ାରେ ବି ମଧ୍ୟମ ଧରଣର ବର୍ଷା ହେଇପାରେ। ତା ସହିତ ପୁରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ କାଲି ପାଇଁ ଯଦି ଦେଖିବା, 26 ତାରିଖ ପାଇଁକି ହାଲକା ବର୍ଷା ରାଜ୍ୟରେ ମୋଷ୍ଟଲି ସାଉଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଉ କଳାହାଣ୍ଡି ଜିଲ୍ଲାରେ। କାଲି ପରେ, ମାନେ 26 ତାରିଖ ପରଠାରୁ ବର୍ଷାର ପରିମାଣ ପୁରା କମିଯିବ।
ତେଣୁ ଆଜି ଦିନଯାକ ବର୍ଷାର ସମ୍ଭାବନା କଥା କୁହାଯାଉଛି। ବର୍ଷା ଏବେ ମଧ୍ୟ ଜାରି ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ବର୍ଷା ଏବେ ବି ଜାରି ରହିଛି। ଗଲା 2 ଦିନ ଧରି ଯେମିତି ବର୍ଷା ଥମିବାର ନାଁ ନେଉନାହିଁ, କାରଣ ଯଦିଓ ଟିକିଏ ସମୟ ବର୍ଷା କେତେବେଳେ କଦବା କ୍ୱଚିତ ଅଳ୍ପ ସମୟ ଅଟକି ଯାଉଛି, କିନ୍ତୁ ତାପରେ ଯେମିତି ବର୍ଷା ଦିନେ ବର୍ଷା ହୁଏ ସେଭଳି ଆମେ ଦେଖିବାକୁ ପାଉଛେ। ଏ ପ୍ରକାରର ଯେଉଁ ପାଗରେ ପରିବର୍ତ୍ତନ ଶୀତ ଦିନେ କାହିଁକି?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ଯୋଉ ସିଷ୍ଟମଟା ଥିଲା ବଙ୍ଗୋପସାଗରର ବହୁତ ଦିନ ଧରି ରହିଛି, ଯୋଉଟା କି 20-21 ବେଳକୁ ମଧ୍ୟ ଭଲ ବର୍ଷା ଦେଇଥିଲା। ମଝିରେ ଟିକେ 22-23 ବେଳେ କମିଥିଲା, ପୁଣି ଆଉ ଥରେ ଆପଣଙ୍କର 24-25 ବର୍ଷା ଜନିତ ସ୍ଥିତି ଓଡିଶାରେ ହେଇଛି। ତ ବର୍ତ୍ତମାନ ଯୋଉ ସିଷ୍ଟମଟା ଥିଲା ଟିକେ ଦିଟା ଯୋଉ ରିଜ୍ ପ୍ୟାଟର୍ନ ଭିତରେ ଥିଲା, ତ ସେଇଥିପାଇଁ ସେ ତାକୁ ମାନେ ତାର ଗତିପଥ କ୍ଲିୟର ହଉନି, ଯାହାଦ୍ୱାରା କି ସେ ବହୁତ ମାତ୍ରାରେ ବହୁତ ଦିନ ଧରି ମାନେ ଯୋଉ ବହୁତ ମାତ୍ରାରେ ତା ପାଖରେ ମଏଶ୍ଚର ରହିଛି, ସେ ମଏଶ୍ଚରକୁ ସେ ତାର ସ୍ଥଳଭାଗକୁ ଆଣୁଛି ଏବଂ ଓଡିଶା ତଥା ଆନ୍ଧ୍ରପ୍ରଦେଶର ଅଧିକାଂଶ ଅଞ୍ଚଳରେ ବର୍ଷା କରାଉଛି। ଏବଂ ଆଗାମୀ 24 ଘଣ୍ଟା ମଧ୍ୟ ଓଡିଶାର ଭଲ ବର୍ଷା ରହିବ, ମୁଖ୍ୟତଃ ଉପକୂଳ ଏବଂ ଦକ୍ଷିଣ ଜିଲ୍ଲା ମାନଙ୍କରେ। ଯଦି ଆମେ କହିବା, ଭାରୀ ବର୍ଷା ସ୍ଥିତି ମଧ୍ୟ ଗୋଟେ ଦୁଇଟି ଜାଗାରେ ହେଇପାରେ, ମୁଖ୍ୟତଃ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଯୋଉ ଅଞ୍ଚଳ ରହିଛି, ଏବଂ କଳାହାଣ୍ଡି, କନ୍ଧମାଳରେ ମଧ୍ୟ ଗୋଟେ ଦୁଇଟି ସ୍ଥାନରେ ଭାରୀ ବର୍ଷା ହେଇପାରେ। ତ ଆଗାମୀ କାଲି ପରେ ଆପଣଙ୍କର ମୁଖ୍ୟତଃ ବର୍ଷା ଜନିତ ସ୍ଥିତିରେ କମି ଆସିବ ଏବଂ ଆସ୍ତେ ଆସ୍ତେ ପଶ୍ଚିମା ବାୟୁର ପ୍ରଭାବ ରହିବ, କାରଣ ଗୋଟେ ଗୁରୁତ୍ୱ ବଳୟ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। 27-28 ବେଳକୁ ଆପଣଙ୍କର ପଶ୍ଚିମ ଭାରତ ପାଖାପାଖି, ଅର୍ଥାତ୍ ଗୁଜୁରାଟ, ଆରବ ସାଗର ରହିଛି, ସେ ପାଖାପାଖି ଅଞ୍ଚଳରେ ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିବ ବା 28-29 ପରେ ଫର୍ମେସନ ହବ। ତାର ମୁଭମେଣ୍ଟ ଆସ୍ତେ ଆସ୍ତେ କେନ୍ଦ୍ରୀୟ ଭାରତ, ଓଡିଶା ଆଡକୁ ରହିବାର ସମ୍ଭାବନା ରହୁଛି। ଯୋଉ ଗୁରୁଚାପ ବଳୟ ପ୍ରଭାବରେ 28-29 ପରେ ଆପଣଙ୍କର ଓଡିଶାରେ ଆସ୍ତେ ଆସ୍ତେ ଟେମ୍ପରେଚର ଡାଉନଫଲ ହେବ ଏବଂ ଜାନୁଆରୀ ଫାର୍ଷ୍ଟ ୱିକରେ ମଧ୍ୟ ଭଲ ଶୀତ ହେବାର ଚାନ୍ସେସ୍ ରହୁଛି।
ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଲା, ଏଇ ଶୀତ ଋତୁର ଏ ଶେଷ ଲଘୁଚାପ କି?
ଡିସେମ୍ବରର ଏଇଟା ଶେଷ ଲଘୁଚାପ କହିପାରିବା। ତାପରେ ଆଉ ଗୋଟେ ଦିଟା ସିଷ୍ଟମ ମଧ୍ୟ ଫର୍ମେସନ ହେବାର ଚାନ୍ସେସ୍ ରହୁଛି। ଯଦି ଆମେ ବଙ୍ଗୋପସାଗର ଦେଖିବା, ତ ମୁଖ୍ୟତଃ ଦକ୍ଷିଣ ବଙ୍ଗୋପସାଗର ଏବଂ ଇକ୍ୱେଟୋରିଆଲ ଇଣ୍ଡିଆନ ଓସେନ ଯୋଉଟା ସବୁ ରହିଛି, ବିଷୁବମଣ୍ଡଳୀୟ ଯୋଉ ଭାରତ ମହାସାଗର ଅଛି, ସେଇଠି ଫର୍ମେସନ ହେଇପାରେ, ମୁଖ୍ୟତଃ ସୁମାତ୍ରା କୋଷ୍ଟ ହଉ କି ସେଇ ପାଖାପାଖି, କାରଣ ସେଇଠି ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ ଅଛି, ସୂର୍ଯ୍ୟଙ୍କର ଅଧିକ କିରଣ ସେଇଠି ବର୍ତ୍ତମାନ ପଡୁଛି। ତ ଆଉ ଗୋଟେ ସିଷ୍ଟମ ଆଶା କରିବା ଡିସେମ୍ବର ଲାଷ୍ଟ ଆଡକୁ ଫର୍ମେସନ ହେଇପାରେ ଏବଂ ତାପରେ ପୁଣି ଆଉଥରେ ଜାନୁଆରୀ ଫାର୍ଷ୍ଟ ୱିକରେ ଗୋଟେ ସିଷ୍ଟମ, 3-4 ଆଡକୁ ମଧ୍ୟ ସିଷ୍ଟମଟି ଫର୍ମେସନ ହେଇପାରେ। କିନ୍ତୁ ଦକ୍ଷିଣ ଭାରତରେ ହିଁ ତାର ଇମ୍ପାକ୍ଟ ରହିବ, ଅର୍ଥାତ୍ ନର୍ଥ ଇଷ୍ଟ ମନସୁନ ଯୋଉ ଦକ୍ଷିଣ ଭାରତରେ ରହିଛି, ସେଇଟା ସକ୍ରିୟ ହେଇପାରେ ଜାନୁଆରୀ ଫାର୍ଷ୍ଟ ୱିକ୍ ବେଳକୁ।
କିନ୍ତୁ ଓଡ଼ିଶାରେ ଆଉ ମେଜର ପ୍ରଭାବ ଚାନ୍ସେସ୍ ରହୁନି। ଏବେ ଆମେ ଶୀତ ଆଡକୁ ମୁହାଁଉଛୁ। ଜାନୁଆରୀ ଫାର୍ଷ୍ଟ ୱିକରେ ମଧ୍ୟ ଭଲ ଶୀତ ହେବାର ଚାନ୍ସେସ୍ ରହୁଛି, କାରଣ ଗୁରୁଚାପ ବଳୟର ପ୍ରଭାବ ରହିବାର ଚାନ୍ସେସ୍ ରହୁଛି।
ଦେବାଶିଷ ବାବୁ, ଯେମିତି ଆମେ ଆଲୋଚନା କରିଥାଉ, ପଶ୍ଚିମା ଝଡ଼ ପ୍ରଭାବ ଖୁବ୍ ଅଧିକ ରହିଥାଏ। ପଶ୍ଚିମା ଝଡ଼ ପ୍ରଭାବରେ ଆମେ ଦେଖୁଛେ ପ୍ରାୟ ଉତ୍ତର ଭାରତ ବର୍ତ୍ତମାନ ଅତିଶୟ ଥଣ୍ଡାରେ ଅସ୍ତବ୍ୟସ୍ତ। ତେଣୁ ସେହି ସମୟରେ ଏଠି ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି, ତାର ପ୍ରଭାବ ବେଶୀ ରହୁଛି କି, ଯେଉଁଥିପାଇଁ ଆମେ ଦେଖୁଛେ ଯେ ବିଲକୁଲ ମାନେ ଥଣ୍ଡାର ମାତ୍ରା, ଯଦିଓ କାଲୁଆ ପାଗ ରହିଛି, ଅର୍ଥାତ୍ କୋହଲା ପାଗ ଆମେ ଦେଖୁଛେ, କିନ୍ତୁ ଶୀତର ପ୍ରଭାବ ଯେମିତି ରହିବା କଥା ରହୁନାହିଁ?
ହଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ କଣ ହେଇଛି ନା ଆପଣଙ୍କର ଡ୍ରାଷ୍ଟିକାଲ ଚେଞ୍ଜ ହେଇଛି ୱେଦରରେ। କାରଣ ଆପଣ ଡେ ଟାଇମ ଦେଖିବେ କ୍ଲାଉଡ କଣ୍ଡିସନ ରହିଛି। ତ କ୍ଲାଉଡ କଣ୍ଡିସନ ଡେ ଟାଇମରେ ରହିଲା ମିନ୍ସ ଆପଣଙ୍କର ସୂର୍ଯ୍ୟଙ୍କର ଇନସୋଲେସନ ବା କିରଣ ଭୂପୃଷ୍ଠକୁ ଆସିବ ନାହିଁ ବହୁତ ମାତ୍ରାରେ, ଯାହାଫଳରେ ଦିନର ତାପମାତ୍ରା ସ୍ୱାଭାବିକ ଅପେକ୍ଷା ବହୁତ କମ ରହିଛି କିଛି ଦିନ ଧରି। ଏବଂ ରାତିରେ କଣ ହଉଛି ନା ରାତିର ତାପମାତ୍ରା ବର୍ତ୍ତମାନ ସମୟରେ ଆପଣଙ୍କର ଅଧିକା ମାନେ ଶୀତ ହେବା କଥା ବା ଡାଉନଫଲ ହେବା କଥା, କାରଣ ଏଇ ସମୟରେ କ୍ଲାଉଡ ନଥାଏ। କିନ୍ତୁ କ୍ଲାଉଡ କଣ୍ଡିସନ ରହୁଥିବା ହେତୁ ରାତିର ଯୋଉ ତାପମାତ୍ରା ଆପଣଙ୍କର ବହୁତ ଭଲସେ ବିକିରଣ ଭାବେ ବା ଯୋଉଟା ଆମେ ରେଡିଏସନାଲ କୁଲିଂ କହିଥାଉ, ସେଇଟା ହେଇପାରୁନି, କାରଣ କ୍ଲାଉଡ ଅଛି ଆପଣଙ୍କର ଆକାଶରେ, ଯାହାର ପ୍ରଭାବରେ ବାୟୁମଣ୍ଡଳ ତାପମାତ୍ରାକୁ ଧରିକି ରଖୁଛି ମୁଖ୍ୟତଃ ରାତିରେ। ଏବଂ ରାତିର ତାପମାତ୍ରା ସ୍ୱାଭାବିକ ଅପେକ୍ଷା ବୃଦ୍ଧି ହେଇଛି ଏବଂ ଦିନ ତାପମାତ୍ରା ସ୍ୱାଭାବିକ ଭାବେ କମ ହେଇଛି ବା ଦିନରେ ଆମେ ଶୀତ ମଧ୍ୟ ଟିକେ ଟିକେ ଫିଲ୍ କରୁଛେ ଏବଂ ରାତିରେ ଯଦିଓ ଶୀତ ଫିଲ୍ କରୁଛେ, କିନ୍ତୁ ସ୍ୱାଭାବିକ ଅପେକ୍ଷା କମ ଫିଲ୍ କରୁଛେ ଆମେ ମୁଖ୍ୟତଃ ଗତ କିଛି ଦିନ ଧରି। ଆସ୍ତେ ଆସ୍ତେ ଆଗାମୀ 2-3 ଦିନରେ ଏଇଟା ପରିବର୍ତ୍ତନ ହବ ଏବଂ ଶୀତ ମଧ୍ୟ ସ୍ୱାଭାବିକ ହବାର ଚାନ୍ସେସ୍।
ଯେମିତି ଆମେ ଦେଖୁ ବିଭିନ୍ନ ସମୟରେ, ବିଶେଷ କରି ଯେଉଁଠି ବାୟୁ ଚଳନରେ ସଂଘର୍ଷର ସୂତ୍ରପାତ ହୋଇଥାଏ, ଏଠି ସେଭଳି ମଧ୍ୟ ଦେଖାଯାଉଛି, କାରଣ ପଶ୍ଚିମା ଝଡ଼ ଓ ଏପଟୁ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର, ଉଭୟଙ୍କର ମିଶ୍ରଣ ବା ସଂଘର୍ଷ ଫଳରେ ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତି ପରିବେଶ ଦେଖୁଛେ, ବର୍ତ୍ତମାନ ପାଣିପାଗରେ ପରିବର୍ତ୍ତନ ଦେଖୁଛେ। କିନ୍ତୁ ସାଧାରଣତଃ ଏଭଳି ଅସାମଞ୍ଜସ୍ୟ ସ୍ଥିତି ଯେତେବେଳେ ଉତ୍ପନ୍ନ ହୋଇଥାଏ, ସେହି ସମୟରେ ଘଡ଼ଘଡ଼ି ବିଜୁଳି ଏ ପ୍ରକାରର ସ୍ଥିତିର ଉତ୍ପନ୍ନ ହୋଇଥାଏ। ଏବେ ସେମିତି କିନ୍ତୁ ଦେଖାଯାଉ ନାହିଁ ବିଲକୁଲ।
ହଁ, ଦେଖନ୍ତୁ, କଣ ହୁଏ ନା ଘଡଘଡି ବିଜୁଳି ଆପଣ କେତେବେଳେ, ଯେତେବେଳେ ଆପଣଙ୍କର ଇଣ୍ଟେନ୍ସ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଟିକେ ଷ୍ଟ୍ରଙ୍ଗ ଥାଏ ବା ଆପଣଙ୍କର ଯୋଉ ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁ ଯୋଉ ଆପଣଙ୍କର ବାୟୁମଣ୍ଡଳରେ ନିମ୍ନ ଚାପ ରେଖା ମଧ୍ୟଭାଗରେ ସୃଷ୍ଟି ହୁଏ, ସେଇଟା ଅଧିକା ଷ୍ଟ୍ରଙ୍ଗ ହେଇଥିଲେ ଆପଣଙ୍କର ତଳୁ ମଏଶ୍ଚର ଅଧିକା ମାତ୍ରାରେ କ୍ୟାରି ହୁଏ ଏବଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା ଆପଣଙ୍କର ବର୍ଷା ଜନିତ ପ୍ରଭାବ ହେଇଥାଏ, ଯୋଉଟା କି mainly pre monsoon thunderstorm activity ଆମେ ପ୍ରି ମନସୁନ ସମୟରେ ଦେଖିଥାଉ ବା ପ୍ରାକ୍ ମନସୁନ ସମୟରେ ଦେଖିଥାଉ ନର୍ମାଲି। କିନ୍ତୁ ଏବେ ମଧ୍ୟ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଷ୍ଟ୍ରଙ୍ଗ ହୁଏ, ଦେନ୍ ମଧ୍ୟ ଆମେ ଥଣ୍ଡର ଆକ୍ଟିଭିଟି ଦେଖିବା। ତ ଏବେ ଗୋଟେ ଉଦାହରଣ ସ୍ୱରୂପ, ଏବେ ଆପଣଙ୍କର ଉତ୍ତର ଭାରତରେ 26-27 ବେଳେ ଯୋଉ ଗୋଟେ ପଶ୍ଚିମା ଝଡ଼ ଆସିବ, ସେଇଠି ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଆପଣ ବା ଲାଇଟନିଂ ଆକ୍ଟିଭିଟି ପାଇବେ, କାରଣ ସେଟା ଟିକେ ଷ୍ଟ୍ରଙ୍ଗ ଅଛି ଏବଂ ତା ସହିତ ମଏଶ୍ଚର ମଧ୍ୟ ବଙ୍ଗୋପସାଗରରୁ ଯିବ ଆପଣଙ୍କର, ତାକୁ ଫିଡିଂ ହବ, ଯାହା ପ୍ରଭାବରେ ଉତ୍ତର ଭାରତରେ 27, 26ରୁ 28 ବହୁତ ଭଲ ବର୍ଷା ହେବାର ସମ୍ଭାବନା ରହୁଛି। ଲାଇଟ୍ ଟୁ ମଡରେଟ୍ ଆକ୍ଟିଭିଟି ହବ, କିନ୍ତୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ ସେଇ ଜାଗାରେ 26ରୁ 28 ମଧ୍ୟରେ।
ବର୍ତ୍ତମାନ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ କଥା ଆପଣ ଆଲୋଚନା କରୁଛନ୍ତି, ଇରାନ ନିକଟରେ ତାହା ରହିଛି ବୋଲି ମାନେ ବର୍ତ୍ତମାନ ଆକଳନ କରାଯାଉଛି। ତାର ପ୍ରଭାବ ପ୍ରାୟ ଉତ୍ତର ଭାରତରେ ପଡ଼ିବ। କିନ୍ତୁ ପଶ୍ଚିମା ଝଡ଼ର ପ୍ରଭାବରେ ବର୍ଷା ହେବାର ସମ୍ଭାବନା କଥା କୁହାଯାଏ ନା ତା ଦ୍ୱାରା ଅଧିକ ଶୀତ ଅନୁଭବ କରିବା ଆମେ?
ଦେଖନ୍ତୁ, ବର୍ତ୍ତମାନ ଦୁଇଟି ପଶ୍ଚିମା ଝଡ଼ର ସମ୍ଭାବନା ଭାରତ ଉପରେ ଅଛି। ଗୋଟେ ହେଲା ପ୍ରଥମେ ବର୍ତ୍ତମାନ ଗୋଟେ ଭାରତ ପକ୍ଷରେ ଗୋଟେ ମାନେ ଆପଣଙ୍କର ପଞ୍ଜାବ ହଉ, ତା ପାଖାପାଖି ଗୋଟେ ପଶ୍ଚିମା ଝଡ଼ ଅଲରେଡି କ୍ରସ୍ କଲା ଗତକାଲି ଏବଂ ଆସ୍ତେ ଆସ୍ତେ ଗୋଟେ 26-27 ବେଳକୁ ଯୋଉଟା ଆସିବ, ସେଟା ଇରାନ ପାଖରେ ବର୍ତ୍ତମାନ ଅଛି ଏବଂ ଆସ୍ତେ ଆସ୍ତେ ସେ 26-27 ପରେ ଆପଣଙ୍କର ଭାରତ ନର୍ଥ ୱେଷ୍ଟ ପାଖାପାଖି ଆସିବ। ତ ସାଧାରଣତଃ ପଶ୍ଚିମା ଝଡ଼ କଣ କରିଥାଏ ନା ପଶ୍ଚିମା ଝଡ଼ ଆସିବା ମାନେ ନେଇକି ମଏଶ୍ଚର ନେଇକି ଆସିଥାଏ, ବର୍ଷା କରାଏ। କିନ୍ତୁ ପଶ୍ଚିମା ଝଡ଼ ଗଲା ପରେ ସାଧାରଣତଃ ପୋଲାର କରେଣ୍ଟ ଗୁଡାକ ଫେରି ହେଇକି ଆସନ୍ତି ଉତ୍ତର ମେରୁରୁ ଆପଣଙ୍କର ଭାରତ ପରିପ୍ରେକ୍ଷୀରେ। ତ ପଶ୍ଚିମା ଝଡ଼ ସାଧାରଣତଃ ବର୍ଷା କରାଇଥାଏ ଏବଂ ତାର ପଶ୍ଚାତ ବା ପରେ ଗଲା ପରେ ଆପଣଙ୍କର ଥଣ୍ଡାର ପ୍ରଭାବ ମାତ୍ରାଧିକ ଭାବେ ବୃଦ୍ଧି ପାଇଥାଏ ମୁଖ୍ୟତଃ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।